ସାର୍, ଆପଣଙ୍କର ପରିଚୟ?
ମୋ ନାଁ ପ୍ରମୋଦ କୁମାର ମହାନ୍ତି। ମୁଁ ବେଲ୍ଟ ସେବା ପେପର ମିଲ୍ ଏମ୍ପ୍ଲୟିଜ୍ ୟୁନିୟନର ସଭାପତି ଅଛି। ତା ସହିତ ଅବସରପ୍ରାପ୍ତ ଶ୍ରମିକମାନଙ୍କର ଯେଉଁ ସମୂହ ଅଛି, ତାର ଆବାହକ ଅଛି।
ସାର୍, ଆପଣ କହିବେ କେତେ ଦିନ ହେଲାଣି ଆପଣ ଏଇ ପ୍ରକାର ଧାରଣାରେ ବସିଛନ୍ତି ଏବଂ ଆପଣଙ୍କର ଡିମାଣ୍ଡ ସରକାର କେବେ ଫୁଲଫିଲ୍ କରିବେ?
ଦେଖନ୍ତୁ, ଆମେ ଜୁଲାଇ 1 ତାରିଖରୁ, 2024 ଜୁଲାଇ 1 ତାରିଖରୁ ଏଠି ଶାନ୍ତିପୂର୍ଣ୍ଣ ଭାବରେ ମିଲ୍ର ମେନ୍ ଗେଟ୍ ଏ ପାର୍ଶ୍ୱରେ ଆମେ ପ୍ରତିଦିନ ଆସିକି ଛିଡ଼ା ହେଉଛୁ କଣ୍ଟିନ୍ୟୁସ୍। ଖରା ହଉ, ବର୍ଷା ହଉ, ପ୍ରବଳ ବର୍ଷାରେ ବି ଛିଡ଼ା ହେଇଛୁ, ପ୍ରବଳ ଖରାରେ ବି ଛିଡ଼ା ହେଇଛୁ, ବର୍ତ୍ତମାନ ବି ଛିଡ଼ା ହେଉଛୁ। ଇଏ ଦାବି, ଆମର ଦାବି ହେଉଛି ଯେ ଯେଉଁ ଅବସରପ୍ରାପ୍ତ ଶ୍ରମିକମାନେ ପଳେଇଗଲେଣି, ସେମାନଙ୍କର ଗ୍ରାଚୁଇଟି, PF, pension ଏସବୁ ରେଗୁଲାରାଇଜ୍ କରିକି ଦିଅ। ଗ୍ରାଚୁଇଟି ପାଇଁ ଆମେ କେସ୍ କରିଛୁ। ଶ୍ରମ ବିଭାଗ କେସ୍ କରି କିଛି ଫଇସଲା ଶୁଣେଇଛି ଏବଂ ଗତକାଲି ଆମେ ଅନୁରୋଧ କଲୁ, ଗୁହାରି କଲୁ ଜେଏଲସିଙ୍କ, ଯୁଗ୍ମ ଶ୍ରମ କମିଶନରଙ୍କ ପାଖରେ। ସିଏ ଯେଉଁ ଅର୍ଡ଼ର ଗୁଡ଼ାକ, ଯେଉଁ ପଇସା ଦେଇନି, ତା ପାଇଁ ସାର୍ଟିଫିକେଟ୍ କେସ୍ କରିବା ପାଇଁ କଲେକ୍ଟର ମହୋଦୟଙ୍କ ପାଖକୁ ପଠାଇଛନ୍ତି। କିନ୍ତୁ ଅସଲ କଥା ହେଉଛି, ଏ କାରଖାନା 2020 ଫେବୃଆରୀ 24ରେ ବିକ୍ରି ହେଲା ବେଳେ ଯେଉଁ ବିଜନେସ୍ ଟ୍ରାନ୍ସଫର ଏଗ୍ରିମେଣ୍ଟ ହେଇଛି, ବିଟିଏ ତାକୁ କୁହାଯାଉଛି, ସେ ବିଜନେସ୍ ଟ୍ରାନ୍ସଫର ଏଗ୍ରିମେଣ୍ଟକୁ ଆଜି ପର୍ଯ୍ୟନ୍ତ ଲୁଚେଇକି ରଖିଥିଲେ। ଆମେ ସେ ବିଟିଏ କପିକୁ ଏନ୍ସିଏଲ୍ଟି ସୂତ୍ରରୁ ବାହାର କରିବା ପରେ, ମିଳିବା ପରେ ଆମେ ବାରମ୍ବାର ଦାବି କରୁଛୁ ଯେ ବିଜନେସ୍ ଟ୍ରାନ୍ସଫର ଏଗ୍ରିମେଣ୍ଟକୁ ଅନୁଯାୟୀ ସବୁ ସମସ୍ୟା ସମାଧାନ କର, ତାକୁ ଲାଗୁ କର। କାରଣ ବିଜନେସ୍ ଟ୍ରାନ୍ସଫର ଏଗ୍ରିମେଣ୍ଟରେ ପ୍ରତ୍ୟେକ ଜିନିଷ ଲେଖା ହେଇଛି ଏବଂ ସେ ବିଜନେସ୍ ଟ୍ରାନ୍ସଫର ଏଗ୍ରିମେଣ୍ଟକୁ ଲାଗୁ କଲେ ଅବସରପ୍ରାପ୍ତ ଶ୍ରମିକ, ତା ସହିତ ଯେଉଁମାନେ କାର୍ଯ୍ୟରତ ଶ୍ରମିକ ଅଛନ୍ତି, ସେ ସମସ୍ତଙ୍କର ଦାବି ପୂର୍ଣ୍ଣ ହେବ। 5-6 ମାସ ହେଲା ଯେଉଁମାନେ କାମ କରୁଛନ୍ତି, ସେମାନଙ୍କୁ ଦରମା ନାହିଁ। ଅବସରପ୍ରାପ୍ତ ଶ୍ରମିକମାନଙ୍କୁ କିଛି ଲୋକଙ୍କୁ ଡ୍ୟୁଟିରେ ରଖିଛି, ଅଧେ ଲୋକଙ୍କୁ ଡ୍ୟୁଟି ନାହିଁ। ଏବଂ ପରିତାପର ବିଷୟ, ଦୁଃଖର ବିଷୟ, କିଛି କିଛି ଲୋକଙ୍କୁ ଯାଇକି ଯେତେବେଳେ ମ୍ୟାନେଜମେଣ୍ଟ, ରିଟାୟାର୍ଡ ଲୋକମାନଙ୍କୁ ଯାଇକି ମ୍ୟାନେଜମେଣ୍ଟ ପାଖରେ କିଛି ୟୁନିୟନ ଯାଇକି ଗୁହାରି କରୁଛନ୍ତି କିମ୍ବା ନେତାମାନଙ୍କ ଜରିଆରେ ଗୁହାରି କରାଉଛନ୍ତି, ତାହେଲେ ତାଙ୍କୁ ରିଟାୟାର୍ଡ ଲୋକମାନଙ୍କୁ ଚାକିରିରେ ରଖୁଛି, ତାକୁ ଦରମା ମଧ୍ୟ 5-6 ମାସ ହେଲା ଦଉନି। ବର୍ତ୍ତମାନ ପ୍ରଶ୍ନ ଉଠୁଛି, ଏ କାରଖାନା ଜୁଲାଇ 20 ତାରିଖରୁ ବନ୍ଦ ଅଛି, ଉତ୍ପାଦନ ସମ୍ପୂର୍ଣ୍ଣ ବନ୍ଦ ଅଛି। ୟା ପାଇଁ ଦାୟୀ କିଏ? ଯେଉଁ 200 କୋଟି ଟଙ୍କା ଋଣ ନେଲେ ଏମାନେ 2020 ଜୁନ୍ 8 ତାରିଖରେ, ତାକୁ ଯଦି ଠିକ୍ ଭାବରେ ବିନିଯୋଗ କରିଥାନ୍ତେ, ତାହେଲେ ଏ କାରଖାନା କେବେ ହେଲେ ମଧ୍ୟ ବନ୍ଦ ହେଇନଥାନ୍ତା। ଏବଂ ଆପଣମାନଙ୍କୁ ଜଣେଇଦେବାକୁ ଚାହେଁ, ଏ କାରଖାନାରୁ ୱାର୍ଲଡ କ୍ଲାସ୍ ପେପର ବାହାରୁଛି। ଆପଣ ଯେଉଁ ଟ୍ରୁ କପିୟର ଦେଖିବେ ବା ଆଗରୁ ଯେଉଁ ଇମେଜ କପିୟର ଥିଲା, ସେ କପିୟର ପେପର ହେଉଛି ଏ କାରଖାନାର। କିନ୍ତୁ କାହିଁକି ବନ୍ଦ କରି ରଖିଛନ୍ତି? ଟଙ୍କା ସବୁ ଆତ୍ମସାତ କରି ହଡ଼ପ କରିଯିବେ ଏବଂ କଞ୍ଚାମାଲ ଆଣିବେନି, ଶ୍ରମିକମାନଙ୍କୁ ଦରମା ଦେବେନି, କେମିତି ଚାଲିବ?
ଦେଖନ୍ତୁ, ଆପଣ ଯେଉଁ ଦାବି ନେଇ ପ୍ରସ୍ତାବ ଦେଇଛନ୍ତି, ସେଇ ଦାବି ଉପରେ ଆଙ୍କର କହିବା କ'ଣ କହୁଛନ୍ତି?
ଦାବି ଉପରେ ଆମେ ଯେତେ ଲେବର ଅଫିସରେ ଗୁହାରି କରୁଛୁ, କଲେକ୍ଟର ପାଖରେ ଗୁହାରି କରୁଛୁ। ଜୁନ୍ 8 ତାରିଖରେ ସବ୍ କଲେକ୍ଟର ମହୋଦୟ, SDPO ଏବଂ ଆଇଆଇସି ସଦର, ଜେଲ୍ ଯୁଗ୍ମ ଶ୍ରମ କମିଶନର, ଡିଏଲ୍ଓ ସମସ୍ତଙ୍କ ଉପସ୍ଥିତିରେ ଅବସର ଶ୍ରମିକମାନଙ୍କୁ ଡାକିକି ଗୋଟେ ବୈଠକ କଲେ। ସେଠି କଡ଼ା ନିର୍ଦ୍ଦେଶ ଦେଲେ ଯେ ତମେ ପିଏଫ୍ର ଯେଉଁ ବହୁ କଷ୍ଟରେ କୋରାପୁଟ ସାଂସଦଙ୍କୁ ରିକ୍ୱେଷ୍ଟ କରିକି, ନିବେଦନ କରିକି କହିବା ପରେ ଡିସେମ୍ବର 3, 2023ରେ ସାଂସଦ ସପ୍ତଗିରି ଉଲାକା ପାର୍ଲାମେଣ୍ଟରେ ଉଠେଇବା ପରେ 2024 ଜାନୁଆରୀରେ ଆମର ପିଏଫ୍ ଟଙ୍କା କଲିକତା ଟ୍ରଷ୍ଟରୁ ଆସିଲା। ବର୍ତ୍ତମାନ ତାକୁ ରେଗୁଲାରାଇଜ କରିବା ପାଇଁ କାହାର କ'ଣ ଭୁଲ ଭଟକା ଅଛି, ସେ ସବୁ ଆଜି ପର୍ଯ୍ୟନ୍ତ ହେଇପାରିଲା ନାହିଁ। ଯଦିଓ ସବ୍ କଲେକ୍ଟର କହିଲେ ଯେ ତମେ ଗୋଟେ ଲୋକଙ୍କୁ, ଏକ୍ସପର୍ଟ ଲୋକଙ୍କୁ ରଖ, ରଖିକି ଏସବୁ କାମ କରାଅ। ଗେଟ୍ ବନ୍ଦ କରିକି ରଖୁଛନ୍ତି। ଆମେ ଯଦି ଯିବା ପାଇଁ ଚାହିଁବୁ ଭିତରକୁ, ଆମକୁ ଯିବା ପାଇଁ ମଧ୍ୟ ଅନୁମତି ଦେଉନାହାନ୍ତି।